HIV ସଂକ୍ରମିତ ପ୍ରସୂତିଙ୍କୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେବା ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି କୁଡୁମୁଲୁଗୁମା ଅଞ୍ଚଳରୁ। କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଜଣେ HIV positive ପ୍ରସୂତିଙ୍କୁ ମେଡିକାଲରେ ଭର୍ତ୍ତି ନ କରାଇ ଫେରାଇ ଦେବା ଅଭିଯୋଗ ଆସିଛି। ପ୍ରସୂତିଙ୍କର ପରିବାର ଲୋକେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ମାତ୍ର ମହିଳା ଜଣକ HIV positive ଜାଣିବା ପରେ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଚିକିତ୍ସା ନ କରାଇ ସେଠାରୁ ଫେରାଇ ଦେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଅଭିଯୋଗ ହୋଇଛି। ଏପରିକି ଫେରାଇବା ବେଳେ ଆମ୍ବୁଲାନ୍ସ ନ ଦେବାରୁ ପ୍ରସୂତିଙ୍କୁ ପରିବାର ଲୋକେ ବାଇକ୍ରେ ଆଣିଥିବା କହିଛନ୍ତି। ତେବେ ଘରେ ପହଞ୍ଚିବା ପରେ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଅନ୍ୟପଟେ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ଘଟଣା ସମ୍ବେଦନଶୀଳ ଅଟେ, ଏହାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
HIV positive ଅଛି, ଆମେ ସେ ଜିନିଷ ଛୁଇଁ ପାରିବୁନି କି ଧରି ପାରିବୁନି, ସେ ଜିନିଷ ଆମେ କିଛି କରିହେବନି, ସେଇଟା ତୁମେ ମାଲକାନଗିରିକୁ ଯିବ। ଆମେ କହିଲୁ କି ଆମେ କେମିତି ଯିବୁ ମ୍ୟାଡ଼ାମ୍, ଗାଡ଼ି ହେଲେ ଦିଅ। ଯେ ଆମେ ଗାଡ଼ି ଦେଇପାରିବୁନି, ତୁମେ ଯେମିତି ଯାଉଛ ଯାଅ। କାଲିକୁ ଯଦି ଡେଲିଭରି ହେବ, ଯଦି ଛୁଆକୁ ଧରିକିରି ମେଡ଼ିକାଲକୁ ଆଇଲେ ହେବ କି ବୋଲି କହିଲାକୁ, ମେଡ଼ିକାଲକୁ ଏଠି ଆସନି, ତୁମକୁ ଯେଉଁଟା ଦିଆହେଇଛି ସେଠି ମାଲକାନଗିରି ପଳାଅ, ଏଠି ଆସନି ବୋଲି କହିଲେ।
ସାର୍ କହିଲେ କି ନାଇଁ, ଏଇଠି ହେବନି, ଆଉ ମାଲକାନଗିରି ନେଇକି ଯାଅ, ଏଇଠି ଆମେ ସେମିତି ସୁବିଧା କିଛି ନାହିଁ ଆମର। ଘର ଲୋକକୁ ମୁଁ ପଚାରିଲି ଯେ ନେବା କି ମେଡ଼ିକାଲ, ମାଲକାନଗିରି ମେଡ଼ିକାଲ ନେବା କି? ନା, ଆମର ପଇସା ପତ୍ର ନାହିଁ, ଆମେ ନେଇପାରିବୁନୁ। ପ୍ରଥମ ଛୁଆ ନେଲା ବେଳକୁ ଆମକୁ ହଇରାଣ କରିଥିଲେ ସେମାନେ, ପଇସା ପତ୍ର ମାଗିଥିଲେ, ଛୁଇଁବା ପାଇଁ ଘୃଣା କରିଥିଲେ, ଆଉ ଆମେ ସେ ମାଲକାନଗିରି ମେଡ଼ିକାଲ ଆମେ ନେବୁନୁ।
ନାଇଁ, ସେମିତି କିଛି ରିପୋର୍ଟ ମୋ କତିକି ଆସିନାହିଁ। ଯଦି ସେମିତି କିଛି ହେଇଥାଏ, ତାହେଲେ ଆମେ ଇନକ୍ୱାରି କରିକି ତାର ଡେଫିନେଟଲି ଯିଏ ନେଗ୍ଲେକ୍ଟ କରିଛି ପେସେଣ୍ଟକୁ, ଆମେ ନିଶ୍ଚୟ ତା ଏଗେନଷ୍ଟରେ ଷ୍ଟେପ୍ ନେବୁ।